ଦେଶର ବଡ଼ କ୍ରିପ୍ଟୋ ସ୍କାମର ପର୍ଦ୍ଦାଫାଶ କଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ରାଜସ୍ଥାନରୁ ଗିରଫ ହେଲା ଏସ୍ଡିଏ କ୍ରିପ୍ଟୋ ଟୋକନର ମୁଖ୍ୟ ଗୁରତେଜ ସିଂ ସିଦ୍ଧୁ। ବଲିଉଡ ଷ୍ଟାରଙ୍କୁ ବିଜ୍ଞାପନରେ ବ୍ୟବହାର କରି କରିଛି 1000 କୋଟିରୁ ଅଧିକ କାରବାର। ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି ଆବଶ୍ୟକ। ହାଇକୋର୍ଟରେ ସତ୍ୟପାଠ ଦାଖଲ କରି ତଥ୍ୟ ରଖିଲା ପ୍ରତ୍ନତାତ୍ତ୍ୱିକ ବିଭାଗ। 2018ରେ ବାହାର ଭଣ୍ଡାର ଅନୁଧ୍ୟାନ ବେଳେ କାନ୍ଥ ଭିତରୁ ଆସୁଥିଲା ଫମ୍ପା ଶବ୍ଦ। କୋର୍ଟ ନିର୍ଦ୍ଦେଶ ଦେଲେ ହେବ ମରାମତି। ରାଜ୍ୟସଭାରେ ଆଗତ ହେଲା ବହୁଚର୍ଚ୍ଚିତ ଦିଲ୍ଲୀ ସର୍ଭିସ ବିଲ୍। ବିରୋଧୀଙ୍କ ସରଗରମ ଆଲୋଚନା। ସଂସଦରେ ମୁହାଁମୁହିଁ ବିଜେପି ଓ ବିରୋଧୀ। ଆଗରୁ ଲୋକସଭାରେ ପାରିତ ହୋଇସାରିଛି ବିଧେୟକ। ପୋଲିସ କବ୍ଜାରେ ଖଣି ମାଫିଆ। ଧରୁଛନ୍ତି 9 ଏମ୍ଏମ୍ କାର୍ବାଇନ୍ ବନ୍ଧୁକ। ସ୍ପେଶାଲ ସ୍କ୍ୱାଡ୍ ହାତରେ ଧରାପଡ଼ିଲେ ଚାରି ଦୁର୍ଦ୍ଦାନ୍ତ ଅପରାଧୀ। ଗିରଫଙ୍କ ମଧ୍ୟରେ ଜଣେ ଦୁର୍ଦ୍ଦାନ୍ତ ଟିଟୋର ସହଯୋଗୀ। 9 mm carbine, automatic pistol, ବହୁ ଗୁଳି ଜବତ। ବିଦ୍ୟୁତ୍ ବିଲ୍ ଅଧିକ ଆସିବାରୁ ହତ୍ୟା। ଗଞ୍ଜାମ ତାରାସିଙ୍ଗି ଗାଁରେ ଅଭାବନୀୟ ଘଟଣା। ରିଡିଂ ନେବାକୁ ଆସିଥିବା ଯୁବକଙ୍କୁ ଧାରୁଆ ଅସ୍ତ୍ରରେ ହାଣି ମର୍ଡର। ନ୍ୟାୟ ଦାବିରେ ବିଦ୍ୟୁତ୍ କର୍ମଚାରୀଙ୍କ ଧାରଣା। ପୋଲିସ ପହଞ୍ଚି ଚଳାଇଛି ତଦନ୍ତ। ବିଦେଶରେ ଆଉ ଜଣେ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ। ଆଫ୍ରିକା ଇଥିଓପିଆରେ ଗଞ୍ଜାମ ଖଲିକୋଟର ବଳରାମ ପ୍ରଧାନଙ୍କ ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ। ମୃତଦେହ ଫେରାଇ ଆଣିବାକୁ ପରିବାର ଲୋକଙ୍କର ଆକୁଳ ନିବେଦନ। ଏବଂ ହାତବୁଣା କପଡ଼ା ପିନ୍ଧିବାକୁ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆହ୍ୱାନ। ଦିଲ୍ଲୀ ଜାତୀୟ ହସ୍ତତନ୍ତ ଦିବସରେ କହିଲେ, 9 ବର୍ଷରେ ଦେଶରେ ଖଦି ଉତ୍ପାଦନ ବଢ଼ିଛି ତିନିଗୁଣା। ବିଦେଶରେ ମଧ୍ୟ ବଢ଼ିଛି ଖଦିର ଆଦର।